ଆଜକା କୋଶଲି ସ୍ୱାଦରେ ମୁନ୍ଗା ଆଚାର ବନା ହେଇଛେ। ଏନ୍ତା ହିସାବେ ବନା ହେଇଛେ କି ପୁରା ବର୍ଷେ ତକ୍ ଆମେ ଷ୍ଟୋର୍ କରିକିରି ରଖ୍ମା, କିଛି ଖରାପ ବି ନି ହୁଏ। ସବକେ ରିନାର ଜୁହାର, ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ମୁନ୍ଗା ଆଚାର ଆଜକା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ରେସିପିଟା ଆମେ ଦେଖିନେମା। ଦେଖୁନ୍, ଇଟା ମୁଇଁ 200 ଗ୍ରାମ ହେବା ନେଇଛେଁ ମୁନ୍ଗା, ଯେନ୍ଟାକି ପୁରା ଦେଶୀ ମୁନ୍ଗା। ଦେଶୀ ମୁନ୍ଗାରେ ଆଚାର ବନାମା। ମୁନ୍ଗାକେ ଦେଖୁନ୍, ଏତ୍କି ସାଇଜ୍ ମୁଇଁ ଇଟା କାଟିଛେଁ ଆଉ ଏଟାକେ ଭଲ୍ କରି ଧୁଇ ଧୁଆ ସାରିଲିନ। ଆଉ ଚାଲୁନ୍, ଇହାଦେ ଆମେ ଏଟାକେ ସିଝେଇଦେମା। ଇହାଦେ ଦେଖୁନ୍, ଏଇଟା ଗ୍ୟାସ୍ରେ ପ୍ୟାନ୍ ଟିକେ ବସେଇଦେଲି, ସେଥିରେ ମୁନଗା ଦେଇ ଦେଇଛେ। ମୁନଗା ଉପରେ ଇହାଦେ 1 ଚାମଚ ହେବା ନୁନ୍ ଦେଇ ଦେଇଛେ। ଏନ୍ତା କରି ଦେମା ବେଲେ ନୁନ୍ଟା ମୁନଗା ଭିତରକେ ଭେଦବା ଆଉ ବହୁତ ଭଲ୍ ଲାଗ୍ବା। ତାରପରେ ଢାପନିକେ ଢାପି କରି 50ରୁ 60% କୁକ୍ କର୍ମା। ଦେଖୁନ୍, ଇହାଦେ ପୁରା 60% କୁକ୍ ହେଇଗଲାନ ଆମର୍ ମୁନଗାଟା। ଇହାଦେ ଗୋଟେ ଜାଗାରେ ଏଇଟାକେ ଆମେ କାଢ଼ିଦେମା। ଶୁଖାବାର୍ ଲାଗି ମୁଇଁ ଗୁଟେ ଏଇଟା କଟନ୍ କପଡ଼ାଟେ ନେଇଛେଁ ଆଉ ସେଥିରେ ଏଇଟା ମୁଇଁ ମୁନଗାଟା ପକେଇ ଦେଇଛେଁ ଆଉ ଏଇଟାକେ ଘଣ୍ଟେ ତକ୍ ପୁରା ଖରାରେ ଶୁଖେଇଦେମି। ଇହାଦେ ହେନ୍ତା ବି ବହୁତ ଖରା ହଉଛେ। ଦେଖୁନ୍, ଇହାଦେ ଘଣ୍ଟେ ପରେ ମୁଇଁ ଏଇଟା ଦେଖିଛେଁ, ପୁରା ଶୁଖି ଯାଇଛେ। ଖରା ବି ବହୁତଟେ ହଉଛେ ବେଲେ ଟିକେ ବି ଇଥିରେ ପାଏନ୍ ଅଂଶ ଆଉ ନାଇଁନ। ଇଥିରେ ଦେବାର୍ ଲାଗି ଗୁଟେ ମସଲାଟେ ଚାଲୁନ୍ ରେଡ଼ି କର୍ମା। ଇଥିରେ ମୁଇଁ ଇଟା ଦେଇଛେଁ ପାନମୁହୁରି 1 ଚାମଚ ହେବା, ବଡ଼ ଚାମଚ, ଆଉ ଟିକେ ବଡ଼ ଚାମଚ ଟିକେ କମ୍ ଲାଗୁଛେ। ଆଉ ତାରପରେ କଲା ଜିରା ଜଷ୍ଟ ଟିକେ ବାଗିର୍ ନେମା। ଆଉ ତାରପରେ ମୁଇଁ ଏନେ ନେଇଛେଁ ଏଇଟା ଦେଖୁନ୍ ମେଥି। ମେଥି ନେମା କଲା ଜିରାନୁ ଆଉ ଟିକେ ଅଧିକା। ଆଉ ତାରପରେ ମୁଇଁ ଇଟା ନେଇଛେଁ ସୋରଷଟା 1 ଚାମଚ ନେମା, ସୋରଷ ଟିକେ ଅଧିକା ରଖ୍ମା ଆଚାରରେ। ଆଉ ତାରପରେ ଏଇଟା ମୁଇଁ ନେଇଛେଁ ଜିରା ଅଧା ଚାମଚ। ଏତ୍କି ଦେଇ ସାରିଲା ପରେ ଏଇଟା ଜଷ୍ଟ ଟିକେ ଭାଜିଦେଲି। ଆଉ ତାରପରେ ମୁଇଁ ଏଇଟା ନିକେ ଶୁଖା ମିର୍ଚା ଦେଇଛେଁ। ଶୁଖା ମିର୍ଚା ଚାରିଟା ଦେଇଛେଁ, ଚାରିଟାରୁ ପାଞ୍ଚଟା ଦେଇଛେଁ। ଯେତ୍କି ରାଗ ପସନ୍ଦ ହେନ୍ତା ହିସାବେ ଏନେ ଶୁଖା ମିର୍ଚା ବି ନେବେ। ଆଉ ଏଇଟାକେ ସ୍ଲୋ ଫ୍ଲେମ୍ରେ ଟିକେ ଭାଜିଦେବେ। ଦେଖୁନ୍, ଇହାଦେ ଆମର୍ ସବୁ ଶୁଖା ମସଲାଟା ରେଡ଼ି ହେଇଗଲାନ ଭାଜି କରି। ଇହାଦେ ଏଇଟାକେ ଟିକେ ମୁଇଁ ଥଣ୍ଡା ହେବାର୍କେ ଦେମି ଆଉ ତାରପରେ ଦରିଆ କରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖୁନ୍, ଥଣ୍ଡା ହେଲା ଯେନ୍ତା ଏଇଟା ଏତ୍କି ବତରେ ଗ୍ରାଇଣ୍ଡିଙ୍ଗ କରିଛେଁ। ତାରପରେ ଦେଖୁନ୍, ମୁଇଁ ତେତେଲ୍ ଇଟା ନେଇଛେ, ତେତେଲ୍ର ବିହନ ସବୁକେ କାଢ଼ି ଦେଇଛେ। ବିହନକେ କାଢ଼ିଦେମା ବେଲେ ବେଶୀ ଦିନ ତକ୍ ରହେସି, ପୋକ୍ ନି ହୁଏ। ବିହନ ଥିଲେ ଟିକେ ପୋକ୍ ହେଇଯାଏସି ଜଲ୍ଦି। ତାରପରେ ଇହାଦେ ଜଷ୍ଟ ପାଏନ୍ ଇଟା ମୁଇଁ ପକେଇକରି ଖାଲି ଦୁହିଦେଲି ବେଲ୍ ବୁଲା ଥିବା ବୋଲିକରି। ବେଶୀ ବେଲ୍ ଇଟାକେ ପକେଇକରି ନି ରଖ୍ବେ। ବେଶୀ ବେଲ୍ ପାଏନ୍ରେ ରହିଗଲେ ତାର ଖଟା ଅଂଶଟା ପଲେଇ ଯାଏସି। ହେଥିର୍ଲାଗି ବହୁତ ଜଲ୍ଦି ତାର୍ ପାଏନ୍ ଥି ପକାବେ କି ଇଟାକେ ଚିପି ଚିପି କରି ଆନି ପକାବେ। ତାରପରେ ଗ୍ୟାସ୍ରେ ଏଇଟା ପାଏନ୍ ଟିକେ ବସେଇଛେଁ କଢ଼େଇରେ ଆଉ ସେଥିରେ ମୁଇଁ ଦେଇଛେଁ ଗୁର୍। ଗୁର୍ଟା ପାଏନ୍ ଗୁର୍ ଥିବା ବେଲେ ବି ନେଇପାରବେ, ବାକି ଇଟା ଭେଲା ଗୁର୍ରେ ପାଏନ୍ ଟିକେ ଆଘ ଦେମା ବେଲେ ଠିକ୍ ବତ୍ରେ ତାର୍ ମାନେ ଫୁଟି ପାରସି। ଇହାଦେ ଦେଖୁନ୍, ଟିକେ ବେଲ୍ ଗଲା ପରେ ନିକେ ମୁଇଁ ଏଇଟା ଭଲ୍ ହେଇକରି ଆମର୍ ଗୁର୍ଟା ହେଇଗଲାନ। ଏନ୍ତା କରି ପାଏନ୍ ଟିକେ ନେବେ ଆଉ ଚେକ୍ କରି ଦେଖ୍ବେ। ଟିକେ ତାର୍ ମାନେ ସେ ଢେଣା ଢେଣା ବାଗିର୍ ହେବା ବେଲେ ନିକେ ତାର୍ପରେ ଯାଇ ଜାନ୍ବେ ଯେ ଗୁଡ଼୍ର ପାକ୍ଟା ହେଲାନ। ଦେଖୁନ୍, ଏତ୍କିରି ବତରେ ଏଖା ରଖ୍ବେ। ଆଉ ଗ୍ୟାସ୍ର ଫ୍ଲେମ୍କେ ଯଦି ବନ୍ଦ କର୍ବାର୍ ଲାଗି ଚାହୁଁଛନ୍ ବେଲେ ବି ଇହାଦେ ଟିକେ କରିଦେଇ ପାର୍ବେ। ତାର୍ପରେ ମୁଇଁ ସାଙ୍ଗେ ସାଙ୍ଗେ ଇନେ ମୁଇଁ ଦେଇଛେଁ ଏଇଟା ମୁନ୍ଗା ଆଉ ତେତେଲ୍ କରି ଏକା ସାଙ୍ଗେ ଦେଇକରି ଏଇଟାକେ ସ୍ଲୋ ଫ୍ଲେମ୍ରେ ପୁରା ଭଲ୍ କରି ମିଶେଇଦେମି। ଏନ୍ତା କରି ତାର୍ ମାନେ ବନେ 2ରୁ 3 ମିନିଟ୍ ତକ୍ ଏଇଟାକେ ଆମକୁ ମିଶାବାର୍କେ ପଡ଼ବା। 2ରୁ 3 ମିନିଟ୍ ଭଲ୍ କରି ମିଶାଲା ପରେ ଇହାଦେ ଏଥିରେ ମୁଇଁ ଦେଇଛେଁ ଏଇଟା ନୁନ୍, ସାଧା ନୁନ୍ ଦେଇଛେଁ। ନୁନ୍ ତ ସିଝାଲା ବେଲ୍କେ ବି ଦେଇଥିଲି। ତାପରେ ହଲ୍ଦି ଦେଲି ଆଉ ତାର୍ପରେ ଏଇଟା ଦେଇଛେଁ ମୁଇଁ ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ଏଇଟା ଯେନ୍ଟା ରାଗ୍ଟା, ଆଉ ଯଦି କଲର୍ ଦେବାର୍ ଲାଗି ଚାହୁଁଛନ୍ ବେଲେ ବି ଦେଇପାରବେ, ବାକି ଏଇଟା ରାଗ୍ ମିର୍ଚା। ଆଉ ସେ ଏଇଟା ମସଲାରେ ବି ଦିଆହେଇଛେ ଚାରିଟାରୁ ପାଞ୍ଚଟା ମିର୍ଚା, ହେଥିର୍ଲାଗି ମୁଇଁ ଏତ୍କି ନ ଏଇଟା ଏଇନା ଦେଲି। ଏଟାକେ ଭଲ୍ କରି ମିଶେଇ ସାରିଲା ପରେ ଦେଖୁନ୍, କେତେ ସୁନ୍ଦର କଲର୍ ଆଇଛେ ଆଚାରରେ। ଇହାଦେ ଆମେ ସେ ଶୁଖା ମସଲା ସବୁ ଏଥିରେ ଦେଇଦେମା। ଇ ମସଲାର ଟେଷ୍ଟ ଏଥିରେ ବହୁତ ଭଲ୍ ଲାଗ୍ସି। 1 ଚାମଚ ଆଉ ଟିକେ ମୁଇଁ ଇନେ ଦେଇଛେଁ। ଇଟା ଦେଇ ସାରିଲା ପରେ ମୁଇଁ ଇହାଦେ ଦେଇଛେଁ ଇଟା ହିଙ୍ଗୁ ଟିକେ ବାକି। ହିଙ୍ଗୁ ଦେମା ବେଲେ ନିକେ ବାସ୍ନା ବି ବଢ଼ିଆ ଆଏସି ଆଉ ବହୁତ ଲାଷ୍ଟିଂ ବି ଯାଏସି। ଆଉ ତାର୍ ପରେ ଏଟା ଅଧା ଚାମଚ ବାଗି ସନ୍ଧବ ନୁନ୍ ଦେଇଛେ, ଯେନ୍ଟାକି ବ୍ଲାକ୍ ସଲ୍ଟ ହେଟା ଦେଇଛେ। ଏଥିରେ ଦେମା ବେଲେ ଟିକେ ବହୁତ ଭଲ୍ ଲାଗ୍ସି ଆଚାରରେ। ଆଉ ତାର୍ପରେ ଇହାଦେ ମୁଇଁ ଇଟାକେ ଭଲ୍ କରି ମିଶେଇଦେଲି ଆଉ ଢାପି ଢାପି କରି ଆର୍ଘା ଏଇଟାକେ ମୁଇଁ ସ୍ଲୋ ଫ୍ଲେମ୍ରେ ବସେଇ ଦେଇଥିଲି, ସବୁ ଯେନ୍ତା ଭଲ୍ କରି ମିକ୍ସ ହେଇଯିବା।
ସବୁ ରେଡ଼ି ହେଇଗଲା ଯେନ୍ତା ଏଇଟା ସୋରିଷ ତେଲ ମୁଇଁ ପୁରା ଗରମ କରିଦେଇଥିଲି। ସୋରିଷ ତେଲ ପୁରା ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲି ଆଉ ତାର୍ ଉପରେ ପଞ୍ଚ ଫୁଟନ୍ ଗୋଟେ ଚାମଚ ଏଇଟା ଦେଇଥିଲି। ପଞ୍ଚ ଫୁଟନ୍ ଫୁଟିଗଲା ଯେନ୍ତା ଏଥିରେ ଇହାଦେ ଏଟାକେ ପରଜି ଦେଲି। ପରଜି ଦେଇ ସାରିଲା ପରେ ଏଟାକେ ପୁରା ଭଲ୍ କରି ମିଶେଇ ଦେଇଛେଁ। ପୁରା ଭଲ୍ କରି ମିଶେଇ ସାରିଲା ପରେ ଏଟାକେ ପୁରା ଥଣ୍ଡା ହେବାର୍କେ ଦେମା। ପୁରା ଥଣ୍ଡା ହେଲେ ଯାଇ ଆମେ ଗୁଟେ ଜାର୍ରେ ଏଟାକେ ଭରିକରି ରଖିଦେମା। ପୁରା ସଫା ଜାର୍ ଗୁଟେ ନେବେ ଆଉ ସେଥିରେ କିଛି ବି ପାଏନ୍ ନି ଥିବା, ସେନ୍ତା ଜାର୍ରେ ଗୁଟେ ଭରିକରି ରଖ୍ବେ ବେଲେ ବର୍ଷେ ତକ୍ ପୁରା ଆରାମସେ ରହେବା ଆଉ କେତେ ଦିନ ଖରାରେ ଦେଖେଇ ଦଉଥିବେ। ମୋର୍ ଇ ଆଜିର୍ ରେସିପି ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ ସିଲେକ୍ଟ କରବେ ବେଲେ ଆଗ୍କେ ଯେନ୍ ମୁଇଁ ରେସିପି ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର।